ମୋବାଇଲ ଏଇ ସାର୍, ସାର୍, ଏଇ ଆଜ୍ଞା, ଏଇ ଆଜ୍ଞା। ଆହୁରି ଦେଖିଲେ ଘଟଣା। ମୁଁ ସେ ଭିତରେ ମଦ ଖାଉଛନ୍ତି, ଯେତେବେଳେ ଗଲି ମତେ କେମିତି ମାରିକି ବାହାରକୁ କାଢିଲେ। ମୋବାଇଲ ଏଇ ସାର୍, ସାର୍, ଏଇ ଆଜ୍ଞା, ଏଇ ଆଜ୍ଞା। ଆହୁରି ତା ଭିତରେ ବି ଅଛନ୍ତି, ଆହୁରି ବି ଅଛନ୍ତି ସେ ଭିତରେ। ବଡ଼ ଆଶ୍ଚର୍ଯ୍ୟଜନକ କଥା। ମୁଁ ମୋ ପରିଚୟ ଦେଲି, ସେ ମଦ ଖାଉଛନ୍ତି ଜାଣିଲି। କି ଭଳିଆ ପୋଲିସ ବ୍ୟବସ୍ଥା ମୁଁ ବୁଝିପାରୁନି। କି ଭଳିଆ ପୋଲିସ ବ୍ୟବସ୍ଥା ମୁଁ ଆଦୌ ବୁଝିପାରୁନି। ଚନ୍ଦନପୁର ଥାନାରେ ମୁଁ ଆଇଆଇସି ସାର୍ଙ୍କୁ ଜଣେଇଲି। ଆଇଆଇସି ସାର୍ କହିଲେ, ସାର୍, ଯଦି ଏମିତି ହେଇଛି, ଆପଣ ଜଣେ ଆଇନଜୀବୀ, ଯାହା କାର୍ଯ୍ୟାନୁଷ୍ଠାନ ନେବା କଥା ନିଅନ୍ତୁ। ମୁଁ ଜିଲ୍ଲାପାଳ ମହୋଦୟଙ୍କୁ, ସମର ବର୍ମା ସାର୍ଙ୍କୁ ମଧ୍ୟ ଫୋନ୍ କରିକି ବିଷୟରେ ଅବଗତ କରେଇଲି ଆଉ ଏସ୍ପି ସାର୍ଙ୍କୁ ଜଣେଇବି। କିନ୍ତୁ ତାପରେ ମୁଁ ଧୈର୍ଯ୍ୟ ଧରିପାରିଲିନି, କାହିଁକିନା ମୁଁ ନିଜର ଜୀବନ ପ୍ରକୃତରେ ମୁଁ I feeling unsafe. ମୁଁ ଚନ୍ଦନପୁର ଥାନାରେ ଅଛି। ମିଳିମିଶିକି ମୋତେ ଧକ୍କା ଦେଇକି ସେ ଘରୁ କାଢ଼ିକି ଯେଉଁ ଭଳିଆ ମାନେ କାଢ଼ିଛନ୍ତି, ଜଗନ୍ନାଥ ଜାଣିଛନ୍ତି। ଯଦି ରେକର୍ଡରେ ଲାଇଭ୍ ଥିବ ସେ ଆଜ୍ଞା ଟିକେ ସାର୍ଙ୍କ ନାଁ କ'ଣ ମହାନ୍ତି ଆଜ୍ଞା? ଆଜ୍ଞା, ମୁଁ ଜାଣିବାକୁ ଚାହୁଁଛି ଆପଣଙ୍କ ପ୍ରେଜେନ୍ସରେ ସାର୍ ଅଛନ୍ତି, ସାର୍ ଅଛନ୍ତି ପ୍ରେଜେନ୍ସରେ, ମା ବି ଅଛନ୍ତି। ଏ ମା ସବୁ ଦେଖିଛନ୍ତି ଯେଉଁ ଭଳିଆ ମୋବାଇଲ ଛଡ଼ା ହେଲା। ସେ ଭିତରୁ ବାହାରିବେ, ଲାଇଭରେ ମୁଁ ରହିବି। ଯିଏ ଅଛନ୍ତି, ଦୀପୁ ଭାଇ କିଏ ଜଣେ ଅଛନ୍ତି। ଏ ମା ଡାକିଲେ, ଦୀପୁ ଭାଇ କିଏ ଅଛନ୍ତି ଡାକ ବୋଲି। ମୁଁ ମୋ ପରିଚୟ ଦଉଛି, ଜଣେ ମୁଁ ଆଇନଜୀବୀ। ସେ ତଥାପି ମୋତେ ଧକ୍କା ସଂଖ୍ୟା ମାରି, ମୋବାଇଲ ଛଡ଼େଇ, ମୋ ଚଷମାକୁ ଭାଙ୍ଗି, ମାନେ ମୁଁ ବୁଝିପାରୁନି, ଏମାନଙ୍କ ପାଖରେ ଓକିଲଙ୍କର କୌଣସି ବି ମାନେ ଗୁରୁତ୍ୱ ନାହିଁ, ତାହେଲେ ସାଧାରଣ ଲୋକଙ୍କର କ'ଣ ଗୁରୁତ୍ୱ ରହିବ ଥାନା ଭିତରେ? ଥାନାର ଗେଟ୍ ଏଇଟା ଆଜ୍ଞା, ଚନ୍ଦନପୁର ଥାନାର ଗେଟ୍ ଏଇଟା, ଚନ୍ଦନପୁର ଥାନାର ଗେଟ୍ ଆଜ୍ଞା ଏଇଟା ଗେଟ୍। ଗେଟ୍ ଭିତରେ, ଏ ଥାନା ପରିସୀମା ଭିତରେ, ଏ କ୍ୱାର୍ଟର ଥାନାର ମେନ୍ ବିଲ୍ଡିଂ ଲାଗିକି ଏଠି ଷ୍ଟାଫ୍ ରହନ୍ତି। ଷ୍ଟାଫ୍ ରହନ୍ତି ମାନେ ବାହାର ଲୋକଙ୍କୁ ଡାକି ଆଣିକି ମଦ ବିକାନ୍ତି। ସେ ଭିତରେ ଯିଏ ଅଛନ୍ତି, he must be punished because this is a government premises. ସରକାରୀ କାର୍ଯ୍ୟାଳୟ ଭିତରେ ବାହାର ଲୋକ ଆସିକି ମଦ୍ୟପାନ କରିବା କେତେ ଦୂର ଶୋଭନୀୟ ଏବଂ କେତେ ଦୂର ଆଇନଗତ ଗ୍ରହଣୀୟ, ଆପଣମାନେ ବିଚାର କରନ୍ତୁ। ଭୁଲ କ'ଣ ଅଛି ଭୁଲକୁ ଭୁଲ କହିବାରେ? ତମେ ଥାନା ଭିତରେ ମଦ ଖାଇବ, ତମକୁ ଜଣେ ଆସିକି ନିଜେ ମନା କରିବ, ତାପରେ ତମେ ତାକୁ ମାରିବ। ତମେ ପୋଲିସ ଚାକିରି କରିଛ? ସେ ମହାନ୍ତି ଆଉ ଭିତରକୁ ପଳେଇଲେ ଭଦ୍ରଲୋକ ଭଳିଆ। ଲିନୁ, ଲିନୁ ଲାଇଭରେ କହୁଛି, କଲ୍ କରିବାକୁ ବେଳ ନାହିଁ। ଦେଖନ୍ତୁ, ଆଇଆଇସି ସାର୍ ଆସିଥିଲେ, ଭାଇନେ ଫୋନ୍ କରୁଥିଲେ ଆଇଆଇସି ସାର୍। ମୁଁ କହିଲି, ଆପଣ କୋଉ ଭଳିଆ ବିଚାର ନା ଆପଣଙ୍କୁ ମୁଁ କହିଲି, ମୁଁ କହିଲି, କହିଲେ ବୋଲି ଫଟୋ ଉଠେଇବାକୁ କହିଲେ, ମୁଁ ତ ଫଟୋ ଉଠେଇବାକୁ ଆଣିକି ଯାଇଥିଲି। ଦେଖନ୍ତୁ କ'ଣ କହିବ ଆଜ୍ଞା। ଏସ୍ଆର୍ ବି ଥିଲେ ସାର୍, ଏସ୍ଆର୍ ବି ଥିଲେ ଆଜ୍ଞା। ଆସନ୍ତୁ, ବାହାରକୁ ଆସନ୍ତୁ, ବାହାରକୁ ଆସନ୍ତୁ, ବାହାରକୁ ଆସନ୍ତୁ। ମୋ ଭାଇ, ବାହାରକୁ ଆସନ୍ତୁ, କିଛି ନାହିଁ, ବ୍ୟସ୍ତ ହୁଅନ୍ତୁନି। ଏ ଭାଇ ବି ଥିଲେ ଭିତରେ, ଏ ଭାଇ ବି ଥିଲେ। ମୁଁ ତ ଯାଇଥିଲି, ମୋତେ ସୁଶାନ୍ତ ସାର୍ଙ୍କୁ କହିଛି, ସମର ବର୍ମା ସାର୍ଙ୍କୁ କହିଲି, ସାର୍ କହିଲେ ଆପଣ କ୍ୟାପଚର କରନ୍ତୁ। ଲାଉଡ ସ୍ପିକର ଷ୍ଟାଫ୍ ବି ଥିଲେ। ମୁଁ ଯାଇଛି ଭିତରକୁ ଆଣିବା ପାଇଁ ଫଟୋ। ମୋର କ'ଣ ଭୁଲ ହେଲା ପ୍ରମାଣ ଆଣିବାରେ? ଠିକ୍ ଅଛି, ଲାଇଭରେ ଥାଉ। ଠିକ୍ ଅଛି, ମୁଁ ମନା କରୁନି ଆପଣଙ୍କ ଷ୍ଟାଫ୍ ଯଦି, ମୁଁ କହିଲି ବାହାର ଲୋକ।
ମୋ ରୁମକୁ ଯିବାକୁ।
ନାଇଁ ଆଜ୍ଞା, ମୁଁ କହିଲି ବାହାର ଲୋକ ବୋଲି ଭାବିଲି ଆଜ୍ଞା, କ୍ଷମା କରିବେ।
ଚାଲନ୍ତୁ।
ନାଇଁ, ମୁଁ ଯାଇନି, ମୁଁ ଅଛି ଏଠି।
ଚାଲନ୍ତୁ।
ଅଛି, ଅଛି, ଦେଖନ୍ତୁ।
ମୋ ରୁମକୁ ମୁଁ ଯିବିନି।
କିଏ ବାହାର ଲୋକ? ମୁଁ କହିଲି ସେ ଭିତରେ କିଛି ଲୋକ ଅଛନ୍ତି।
ବାହାର ଲୋକ।
ହେଁ।
ଲୋକ ଆପଣ କଣ ଜାଣିବେ?
ଆଜ୍ଞା, ନାଇଁ, ସେ ଭିତରେ କିଛି ଲୋକ ମଦ ଖାଉଥିଲେ।
ଆପଣ ତ ଓକିଲ, ଆପଣ କଣ ମିଡିଆ?
ମୁଁ ନିଜେ ନ୍ୟୁଜ୍ ଚ୍ୟାନେଲ ଓନର ବି ଆଜ୍ଞା।
ନାଇଁ, ଆପଣ ନ୍ୟୁଜ୍ ଚ୍ୟାନେଲ ଆପଣ ୱିଦାଉଟ୍ ପରମିଶନରେ ଜଣଙ୍କର
ହଁ। ମୁଁ ପରମିଶନ ମୁଁ ଭିତରେ କହିଛି, ଭିତରେ ଆଜ୍ଞା, ଭିତରେ ପରମିଶନ ନେଇକି ଆଜ୍ଞା ଯାଇଥିଲେ କି ଆଲୋ କି। ଶୁଣନ୍ତୁ, ଏ ଭାଇ ମତେ ପଚାରିଲେ, ମୁଁ ତାଙ୍କର ଭିତରକୁ, ପ୍ରେମିସେସ୍ ଭିତରକୁ ପଶିଥିଲି। ଆଚ୍ଛା ହଉ, ସେମାନେ ଭିତରେ ମଦ ଖାଉଥିଲେ। ଏଇଟା ସରକାରୀ କ୍ୱାର୍ଟର, ସରକାରୀ କ୍ୱାର୍ଟର ଭିତରେ ମଦ ଖାଉଥିଲେ, ମୁଁ ଦେଖିକି ଆସିଲି। ମୁଁ ସେଇଥିପାଇଁ ତାଙ୍କ ଆଇଆଇସି ସାର୍ଙ୍କୁ କହିଲି, ସମର ବର୍ମା ଜିଲ୍ଲାପାଳ ମହୋଦୟଙ୍କୁ କହିଲି। ସାର୍ କହିଲେ ଆପଣ ଫଟୋଟେ ଉଠାନ୍ତୁ, ଏସ୍ପିଙ୍କି ଜଣାନ୍ତୁ। ସାର୍, ମୁଁ ଯାଇଥିଲି, ସାର୍, ମୁଁ ଯାଇଥିଲି। କ'ଣ ଭୁଲ ଥିଲା ସେଥିରେ କୁହନ୍ତୁ, କ'ଣ ଭୁଲ ଥିଲା? ମୁଁ ରେକର୍ଡିଂ ଭର୍ସନ ଅଛି, ଲାଇଭ୍ ମୋସନରେ ଅଛି। ମୁଁ କହିଛି ଏଇ ସାର୍ଙ୍କୁ, ସାର୍, ମୁଁ ଭୁଲ ହେଇଗଲା, ମୁଁ ଯାଉଛି। ସେ ସାର୍ ବୋଧେ ଖରାପ ଭାବିଲେ, ମୁଁ ତାଙ୍କୁ କହିଦେଇ ଆସୁଛି। ମୁଁ କହିକି ପୁଣି ଯାଇଛି, ଆଉ ମହାନ୍ତି ବାବୁ, ମୁଁ ଜଣେ ଓକିଲ, ମୁଁ ଜାଣିନି, ସବୁବେଳେ ତ ଆସେନି, ଏମିତି ଭୁଲରେ ରଖିଦେଇଛି, ଆପଣ କିଛି ମିନ୍ କରିବେନି। ମୁଁ ଏଇଆ କହିବାକୁ ଯାଇଛି, ଦେଖିଲା ବେଳକୁ ସେ ମଦ ଖାଉଥିଲେ। ମୋର ଭୁଲ ହେଲା ସେତିକି, ମୁଁ ଭୁଲ ବେଳରେ ପଳେଇଲି।
ନହେଲେ ମୋ ଜୀବନରେ କେବେ କିଏ ହାତ ଉଠେଇ ନାହାନ୍ତି। ମତେ ଆଜି ହାତ ଉଠେଇବାକୁ ପଡ଼ିଲା। ମତେ ଆଜି ହାତ ଉଠେଇଲେ ଲୋକ। ମାନେ ବହୁତ ଷ୍ଟିଙ୍ଗ କରୁଛି, ବହୁତ ଲାଇଫ୍ କରୁଛି, କିନ୍ତୁ ଏମିତି କେବେ ହାତ ଉଠେଇ ନାହାନ୍ତି କେହି କାହାକୁ ମୋ ଜୀବନରେ କେହି। ଆଜ୍ଞା, ସତ କଥା, ବାଧିଛି ମୋ ବେକକୁ ନା କଠା ପକେଇକି ତା ଭିତରୁ ସେ ଦୁଆରଠୁ। ଭାଇ, ଟିକେ ଆଡ଼େଇବେ ଗୋଟେ ମିନିଟ୍ ଟିକେ। ସେ ଭିତର ଘର ଭିତରେ ସେ ଥିଲେ। ସେ ଭିତର ଦ୍ୱାର କଠା ପକେଇ ପକେଇ ଏଠୁ ମତେ ପେଲିକି, ମାନେ ଇଏ ଭାଇ ନୁହଁ, ଇଏ ଭାଇ ହାତ ଲଗେଇ ନାହାନ୍ତି। ସେ ନେଳି ସାର୍ଟ ଯେ ମହାନ୍ତି ବାବୁ ଯେ ନେଳି ସାର୍ଟ ପିନ୍ଧିଥିଲେ, ସିଏ ଆଉ ଜଣ କଳା ଗଞ୍ଜି, ଏ ଦୁଇ ଜଣ। ଏ ଭାଇ ହାତ, ଏ ଭାଇ ଥିଲେ ସେ ଭିତରେ, ଏ ଭାଇ ଆଉ ଏଙ୍କ ସାଙ୍ଗରେ ଆଉ ଜଣେ ଥିଲେ। ମତେ ସେଠୁ ମାନେ ପେଲି ପେଲି ଯୋଉଭଳିଆ ଆଣିଛନ୍ତି, ମୋ ହାତରୁ ଛଡ଼େଇକି, ମୋ ହାତରୁ ଯୋଉ ଭଳିଆ ମୋବାଇଲ ଛଡ଼େଇବା ପାଇଁ ସେ ମାନେ କରୁଛନ୍ତି, ମତେ ବିବସ୍ତ୍ର କରୁଛନ୍ତି ଆଜ୍ଞା।